ଆମର ପ୍ରଶ୍ନ ବିଜେପିକୁ, ଆମର ପ୍ରଶ୍ନ ବିଜେଡ଼ିକୁ, ଓବିସି କ'ଣ ପୋଇଲି ପୁଅ? କାହିଁକି ଓବିସି ପ୍ରତି ଅବିଚାର? କାହିଁକି ଓବିସିର ସ୍ୱାର୍ଥ ପ୍ରତି ଅଣଦେଖା? ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ନବୀନ ବାବୁଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଉଭୟ ଓବିସି ସମ୍ପ୍ରଦାୟ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। ମୁଁ ତଥ୍ୟ ପ୍ରମାଣ ସହ ସଂକ୍ଷେପରେ ମୋ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବାକୁ ଚାହେଁ। କାହିଁକି ଜାତି ଗଣନାକୁ ବିରୋଧ କରୁଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି? ଜାତି ଗଣନାକୁ ବିରୋଧ କରୁଛନ୍ତି କେତେବେଳେ? ଆଜି 2021 ମସିହାରେ। କିନ୍ତୁ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, 2010 ମସିହାରେ ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିରୋଧୀ ଦଳ ତରଫରୁ ବିଜେପି ଦାବି କରିଥିଲା ଯେ ଜାତି ଗଣନା କରାଯାଉ। 2010ରେ ଗୋଟିଏ କଥା, 2021ରେ ଆଉ ଗୋଟିଏ କଥା। ଜୁଲାଇ 31, 2018, ସେତେବେଳେ ହୋମ ମିନିଷ୍ଟର ଥାନ୍ତି ତ ରାଜନାଥ ସିଂ, 2021 ଜନଗଣନା ସଂକ୍ରାନ୍ତ ବୈଠକର ସଭାପତିତ୍ୱ କରି ଶ୍ରୀଯୁକ୍ତ ରାଜନାଥ ସିଂ କହିଥିଲେ, 21 ଜନଗଣନାରେ ଜାତି ଜନଗଣନା କରାଯିବ। ଆଜି ପୁଣି ପଛଘୁଞ୍ଚା କାହିଁକି? କହିଥିଲେ କି ନାହିଁ? ତୃତୀୟରେ, ଆମର ଜାତୀୟ ଓବିସି କମିଶନ ଏପ୍ରିଲ 2021ରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି, ଆପଣ ଜାତି ଗଣନା କରନ୍ତୁ। ଭୁଲିଗଲେ ଆପଣ? ଚତୁର୍ଥରେ, ଓବିସି କଲ୍ୟାଣ ସଂକ୍ରାନ୍ତୀୟ ସଂସଦୀୟ ବ୍ୟାପାର କମିଟି, ଯାହାର ଅଧ୍ୟକ୍ଷ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ, ସେ ସୁପାରିଶ କରିଛନ୍ତି ଯେ ଜାତି ଜନଗଣନା କରାଯାଉ। ତାକୁ ଉପେକ୍ଷା। ଏବଂ କେବଳ ସେତିକି ନୁହେଁ, ଯେତେବେଳେ 127ତମ ସଂଶୋଧନ ବିଧେୟକ ଆସିଲା ଗୃହରେ ଆଲୋଚନା ପାଇଁ, ସେତେବେଳେ ତା ଉପରେ ଆଲୋଚନା କରିବା ପାଇଁ ଉତ୍ତରପ୍ରଦେଶର ଲୋକସଭା ସଦସ୍ୟା ସମ୍ମାନୀୟ ଶ୍ରୀମତୀ ସଂଘମିତ୍ରା ମୌର୍ଯ୍ୟ, ସେ ପ୍ରଥମ ଆଲୋଚନା ଆରମ୍ଭ କରିଥିଲେ ଏବଂ ଆଲୋଚନା ଆରମ୍ଭ କରି ସ୍ପଷ୍ଟ ଭାବରେ ଦମ୍ଭୋକ୍ତି କରିଥିଲେ ଗୃହରେ ଯେ ପ୍ରଧାନମନ୍ତ୍ରୀ ଚାହାନ୍ତି ଜାତି ଜନଗଣନା। ତାପରେ ପୁଣି ଲେଉଟିଗଲେ କାହିଁକି? ଏଥିରୁ କ'ଣ ପ୍ରମାଣ ମିଳୁଛି? ପ୍ରମାଣ ମିଳୁଛି ଯେ ଓବିସି ବିଜେପିର ଏଜେଣ୍ଡାରେ ନାହିଁ। ଦ୍ୱିତୀୟରେ, 2011 ମସିହାରେ ସମସ୍ତ ରାଜନୈତିକ ଦଳର ମତକୁ ସମ୍ମାନ ଦେଇ ତତ୍କାଳୀନ କେନ୍ଦ୍ର ସରକାର ମନମୋହନ ସିଂହ ସରକାର ଘୋଷଣା କଲେ ଯେ ସ୍ୱତନ୍ତ୍ର ଭାବରେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ କରାଯିବ, SECC, ଏବଂ କରାଗଲା। 2016 ମସିହାରେ ଯେତେବେଳେ ତାର ରିପୋର୍ଟ ପ୍ରକାଶ କରିବାର ବେଳ ଆସିଲା, ସେତେବେଳେ ଆମର ଦୁର୍ଭାଗ୍ୟ, ରିପୋର୍ଟ ପ୍ରକାଶ କରିବା ପାଇଁ କେନ୍ଦ୍ର ସରକାର ମନା କଲେ। କ'ଣ ରଖିଲେ? କାହିଁକି କରାଯିବ ନାହିଁ? ଉତ୍ତରରେ କହିଲେ ଏଥିରେ ମାଳ ମାଳ ତ୍ରୁଟି ଅଛି, ଯାହା ଅସତ୍ୟ ଏବଂ ଯାହା ନିରାଧାର। ମୁଁ ଆପଣଙ୍କୁ ଯୋଡ଼ିଏ ଉଦାହରଣ ଦେବା ପାଇଁ ଚାହେଁ, ଏହା କିପରି ଅସତ୍ୟ।
ଅଗଷ୍ଟ 31, 2020 ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ସଂସଦୀୟ କମିଟି, ପାର୍ଲାମେଣ୍ଟାରୀ କମିଟି ତା ରିପୋର୍ଟରେ ଦର୍ଶାଇଲା ଯେ 2021ରେ ଉପା ସରକାର ଦ୍ୱାରା ଯେଉଁ SECC ବା ସାମାଜିକ ଅର୍ଥନୈତିକ ଜାତି ଜନଗଣନା କରାଯାଇଥିଲା, ତନ୍ମଧ୍ୟରୁ 98.87% ତ୍ରୁଟି ଶୂନ୍ୟ, ଏରର ଫ୍ରି